ମାହାଙ୍ଗା ବ୍ଲକ କଇଥା ପଞ୍ଚାୟତ 4 ନମ୍ବର ୱାର୍ଡ ଗୁନିସାହିଠାରେ ଆଜି ସକାଳୁ ବିଜେପି ନେତା ଶାରଦା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଗ୍ରାମବାସୀମାନଙ୍କୁ ଶୁଖିଲା ଖାଦ୍ୟ ଓ ପାଲ ବଣ୍ଟନ କରାଯାଇଥିଲା। ଗ୍ରାମବାସୀମାନେ ପାଣି ଘେରରେ ରହିଥିବା ବେଳେ ଟାଇମ୍ସ ଉତ୍କଳ ଚ୍ୟାନେଲର ପ୍ରତିନିଧି ଗ୍ରାମବାସୀଙ୍କ ପାଖରେ ପହଞ୍ଚି ଅସୁବିଧା ସମ୍ପର୍କରେ ବୁଝିଥିଲେ। ଚ୍ୟାନେଲରେ ପ୍ରସାରିତ ହେବା ପରେ ଦୁଃଖୀମାନଙ୍କ ଦୁଃଖ ବୁଝିପାରୁଥିବା ବିଜେପି ନେତା ଶାରଦା ପ୍ରଧାନଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଗ୍ରାମବାସୀମାନଙ୍କ ପାଖରେ ପହଞ୍ଚି ଶୁଖିଲା ଖାଦ୍ୟ ସହ ପାଲ ବଣ୍ଟନ କରିଥିଲେ।
ହଁ, କ'ଣ ହେଇଛି?
ଘର ଦ୍ୱାର ନାହିଁ ଆଉ ଏମିତି ଅବସ୍ଥାରେ ମେଘ ପାଣିରେ ପଡ଼ିକିରି ଏମିତି ପଡ଼ୁଛୁ, ଆଉ କ'ଣ କରିବୁ?
କ'ଣ କହିବେ ସରକାର?
ଘର ଦ୍ୱାର ଖଣ୍ଡେ ଦିଅ, ଆଉ କ'ଣ କହିବା।
ସାହୁ।
ହଁ, କ'ଣ ହେଇଛି କହିଲେ?
ଆଜ୍ଞା, ଘର ଭାଙ୍ଗି ଯାଇଛି। ମୋତେ ଘର ଖଣ୍ଡେ ଦିଅନ୍ତୁ, ମୁଁ କେମିତି ଚଳିବି? ସବୁ ଓଦା ମୋଦା, ସହିପାରୁନି।
ସରକାର ସରକାରଙ୍କୁ କ'ଣ ଅନୁରୋଧ କରିବେ?
କେମିତି କ'ଣ ରହିବି? ମୋତେ ଘର ଖଣ୍ଡେ ଦିଅନ୍ତୁ ଆଜ୍ଞା, ଆଉ କ'ଣ କହିବି?
ହେଲା, କଇଥା ପଞ୍ଚାୟତ 4 ନମ୍ବର ୱାର୍ଡ଼ର ମୁଁ ୱାର୍ଡ଼ ମେମ୍ବର ଦୁର୍ଯ୍ୟୋଧନ ଖଟୁଆ। ଆମର ଗେଙ୍ଗୁଟି ନଦୀ ପାଣି ପଶି କାନ୍ଥବାଡ଼ ଭୁଶୁଡ଼ି ପଡ଼ିବାରୁ କାଲି ଟାଇମ୍ସ ଉତ୍କଳ ନ୍ୟୁଜ୍ର ପ୍ରସାରଣ ପରେ ଶ୍ରୀ ଶାରଦା ପ୍ରଧାନଙ୍କ ନେତୃତ୍ୱରେ ପାଲ ଚୁଡ଼ା ବଣ୍ଟନ କରାଯାଇଛି।
ମାହାଙ୍ଗାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।